ଯେହେତୁ ମୁଁ ଏତେ ବେଶୀ ବକର ବକର ହେଲେଣି, ତ ଏବେ ରିଭିଲ୍ କରିଦେବା ୱାଟରଫଲ୍ଟା। ସାଙ୍ଗମାନେ, ଯେଉଁ ୱାଟରଫଲ୍ ପାଖକୁ ମୁଁ ଆସିଛି, ସେଇ ୱାଟରଫଲ୍ରେ ଗାଧୋଇବା ପାଇଁ ବହୁତ ବଢ଼ିଆ ଲାଗିବ, କାହିଁକିନା ଯେଉଁ ପାଣିଟା ପଡ଼ୁଛି ଆମର 100 ଫୁଟ ଉପରୁ ତଳକୁ ଖସୁଛି। Hello friends, welcome to my new video. ତ ସାଙ୍ଗମାନେ, ଦେଖିପାରୁଛନ୍ତି ମୁଁ ଯେଉଁ ଜାଗାକୁ ଆସିଛି, ଜଙ୍ଗଲ ଆଉ ଗଛପତ୍ରରେ ପରିପୂର୍ଣ୍ଣ ଏଇ ପ୍ଲେସ୍। ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା। ଆଉ ଆପଣମାନଙ୍କ ଖୁସି ପାଇଁ ମୁଁ ଆସିଛି, ଆପଣମାନେ ଏନ୍ଜୟ କରିପାରିବେ ଏଇ ପ୍ଲେସ୍କୁ ଆସିକି। ଆଉ ଖାସ୍ କରି ମୁଁ କହିବି, ଆପଣମାନେ ଖରାଦିନ ଆସନ୍ତୁ, ବହୁତ ବଢ଼ିଆ ନେଚର୍ ପାଇବେ, କାହିଁକିନା ଥଣ୍ଡା ଥଣ୍ଡା ସୁଲୁସୁଲିଆ ପବନ ଆପଣମାନେ ଏନ୍ଜୟ କରିପାରିବେ। ଏକା ହିଁ ଆସିଛି, ସେଥିପାଇଁ ଟିକେ ଭୟ ବି ଲାଗୁଛି, କାହିଁକିନା ଜଙ୍ଗଲ ଏରିଆଟା ଦେଖିପାରୁଛନ୍ତି। ଏପଟେ ଦେଖନ୍ତୁ କେତେ ଜଙ୍ଗଲ ରହିଛି ଆଉ ଉପରେ ପାହାଡ଼ ବି ରହିଛି। ଆଉ ବାଇକ୍ଟା ମୋର ସେପଟେ ଠିଆ ହେଇଛି। ଏ ଦେଖନ୍ତୁ ପାହାଡ଼, ଦେଖନ୍ତୁ କେତେ ସୁନ୍ଦର ଲାଗିବ। କିନ୍ତୁ ଆପଣମାନେ ଦିନେ ଆସିକି ଏନ୍ଜୟ କରନ୍ତୁ ବା ଆସିକି ଦେଖିକି ଯାଆନ୍ତୁ, ତେବେ ଯାଇ ଆପଣମାନେ ଜାଣିପାରିବେ। ପୁରା ନ୍ୟାଚୁରାଲ, ମାନେ ହାବା ପବନ ସବୁ ପାଇବେ, ଏୟାର ଫେୟାର ସବୁ ପାଇବେ, ପୁରା ନ୍ୟାଚୁରାଲ। ତା ସହିତ ୱାଟରଫଲ୍ ମଧ୍ୟ ରହିଛି, ଆପଣମାନେ ଦେଖିପାରିବେ ଆଉ ପିକନିକ୍ ମଧ୍ୟ କରିପାରିବେ ଏଇ ପ୍ଲେସ୍ ଜାଗାରେ। ଏଇଠି ପିକନିକ୍ ସବୁ କରିପାରିବେ। କେଉଁ ଜାଗାରେ ଏଇ ପ୍ଲେସ୍ଟା ଅଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇକରି ଆପଣମାନେ ଜାଣିପାରିବେ। ଓକେ, ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଛନ୍ତି ଯେଉଁଟାକି ପୁରା ବଡ଼ ପଥରଟା ରହିଛି। ଏ ଦେଖନ୍ତୁ, ବଡ଼ ପଥରଟା ରହିଛି। ଆଉ ଆମେ ପଶିବା ଏଇ ରାସ୍ତା ଦେଇକି। ବାଇକ୍ଟା ମୋର ଠିଆ ହେଇଛି, ସେ ଭିତରକୁ ପଶିବା ଆଉ ତାର ଭିଉ ଦେଖିବା। ଦେଖନ୍ତୁ କେତେ ପାହାଡ଼ ଉପରେ, ଦେଖନ୍ତୁ ଏଇସବୁ ରହିଛି ଗଛପତ୍ର ସବୁ ଆଉ ପାହାଡ଼, ଆଉ ରାସ୍ତାଟା ଏପଟେ ଅଛି। ମୁଁ ଆସିଲି ବାଟ। ଆଉ ଚାଲନ୍ତୁ ଭିତରକୁ ପଶିବା ଆଉ ଏନ୍ଜୟ କରିବା, ଦେଖିବା କ'ଣ ଅଛି, ମାନେ ଠିକ୍ଠାକ୍ ଅଛି ନା ନାହିଁ ପିକନିକ୍ର ବ୍ୟବସ୍ଥା, ସେଗୁଡ଼ାକ ଦେଖିବା। ଏମିତି ସବୁ ରାସ୍ତା ଅଛି ଦେଖନ୍ତୁ। ବାଇକ୍ ଆରାମସେ ଆସିଯିବ, କିନ୍ତୁ ଗାଡ଼ି ଚାରି ଚକ ଟିକେ ଦିକ୍କତ ହେଇଯିବ। ଏ ଦେଖନ୍ତୁ, ପୁରା ବଡ଼ ପଥର ରହିଛି ଦେଖନ୍ତୁ ଏପଟେ। ଆଉ ଗଛ ପତ୍ର ଦେଖନ୍ତୁ, କେତେ ବଡ଼ ବଡ଼ ଗଛ, ଲମ୍ବା ଲମ୍ବା। ଆଉ ପଥରଟା ଦେଖନ୍ତୁ ସେ ପଛଆଡ଼େ ଅଛି। ଆଉ ପାଣି ଏଇଟା ଦେଖନ୍ତୁ। ଏଇ ଜାଗାରେ ବି ଆପଣମାନେ ପିକନିକ୍ କରିପାରିବେ ଦେଖନ୍ତୁ। ଆଉ ଥଣ୍ଡା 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 ସୁଲୁସୁଲିଆ ପବନ ଆପଣ ଏନ୍ଜୟ କରିପାରିବେ ଏଇ ପ୍ଲେସ୍ରେ। ଆଉ ପଥରଟା ଏଇପରି ରହିଛି। ଆଉ ଏଠି ପୂଜା ମଧ୍ୟ କରୁଛନ୍ତି ବୋଧେ, ମାନେ ସଜେଇକି ରଖିଛନ୍ତି। ଦେଖିଦେବା ଟିକେ, ଏସବୁ ରଖା ହେଇଛି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଯିବା ଆମେ ୱାଟରଫଲ୍ ଯେଉଁ ଜାଗାରେ ଅଛି ସେ ଜାଗାକୁ ଆମେ ଯାଉଛେ। ମୁଁ ଏକା ଅଛି, ଟିକେ ଦୂର ରହିବ ସାୟଦ। ମୁଁ ଏଟା ଖାସ୍ କରି ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଆମର ଏଇ ଜାଗାର ଭାଇ ଭଉଣୀମାନେ ଆସିକି ସଫା କରିଦେଇଛନ୍ତି, ଯିବା ପାଇଁ ରାସ୍ତା ବନେଇଛନ୍ତି। ଏପଟକୁ ଆଉ ବାଇକ୍ ଆସିବନି। ମୋ ବାଇକ୍ ଯେଉଁଠି ଠିଆ ହେଇଥିଲା ସେ ଜାଗାରେ ହିଁ ବାଇକ୍ଟା ରଖାଯିବ। ଆଉ ଏପଟେ ରାସ୍ତା କେବଳ ଚାଲିବାର ରାସ୍ତା ହିଁ ବନା ହେଇଛି, ଗାଡ଼ି ଆସିବାର ରାସ୍ତା ନାହିଁ। ଚେଷ୍ଟା କଲେ ଆସିଯିବ ଟିକେ ଟିକେ କରି, କିନ୍ତୁ ରିସ୍କ କାହିଁ ନେବା। ସାଙ୍ଗମାନେ, ଆଉ କିଛି ଦୂର ଗଲା ପରେ ଆମେ ପହଞ୍ଚିଯିବା ୱାଟରଫଲ୍ ପାଖକୁ। ଆଉ ମୋତେ ଯାହା ଲାଗୁଛି 100 ଫୁଟ ଉପରୁ ପାଣି ପଡ଼ୁଥିବ। ଯେହେତୁ ମୁଁ ଦେଖିନି, ସେଥିପାଇଁ କନଫର୍ମ ମୁଁ କହିପାରୁନି। ଆଉ ଏଇଟା ମୋର ଫାଷ୍ଟ ଆସିବାର ଏଇ ଜାଗାକୁ, ଆଉ ଫାଷ୍ଟ ବ୍ଲଗିଂ ପାଇଁ ହିଁ ଆସିଛି ମୁଁ। ଆଉ ଏପଟେ ଆପଣମାନେ ପିକନିକ୍ କରିପାରିବେ, ଯେଉଁଟାକି ପାଣି ମଧ୍ୟ ଆସୁଛି ସେ ଜାଗା ଜାଗା ଦେଇକି, ଆଉ ସେଇ ସାଇଡ଼୍ ସାଇଡ଼୍ ଦେଇକିରି ଆପଣମାନେ ପିକନିକ୍ ପାଇଁ ବସିପାରିବେ। ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା। ଆଉ ଭିଡ଼ିଓଟି ମାନେ ବହୁତ ମାତ୍ରାରେ ସେୟାର କରିବା, କାହିଁକିନା ଏଇଟା ଗୋଟେ ନୂଆ ପ୍ଲେସ୍ ଆଉ ଭଲ ଜାଗା। ଆଉ ୱାଟରଫଲ୍ ମଧ୍ୟ ମାନେ ବହୁତ ବଢ଼ିଆ ୱାଟରଫଲ୍, ବଢ଼ିଆ ଲାଗୁଛି ମୋତେ, ଗଲା ପରେ ହିଁ ଜଣାପଡ଼ିବ। ଆଉ ଏପଟେ ସବୁ ରହିଛି ଚାଲିବାର ରାସ୍ତା ବନେଇଛନ୍ତି ଆମର ଗାଁ ଗହଳିର ଭାଇ ଓ ଭଉଣୀମାନେ, ଯେଉଁଟାକି ଏଇ ଜାଗାର ଭାଇ ଓ ଭଉଣୀମାନେ କରିଛନ୍ତି। ଆଉ ଖାସ୍ କରି ବର୍ଷା ଦିନ ଆସନ୍ତୁ ନାହିଁ, କାହିଁକିନା ବର୍ଷା ଦିନ ହେଲେ ଏଇ ରାସ୍ତା ବନେଇବା ପାଇଁ ଅସୁବିଧା। ଆଉ ଗାଁ ଗହଳିର ଲୋକମାନେ ବି ଏଇ ରାସ୍ତାଟା ତିଆରି କରିନଥାନ୍ତି। ଯଦି ଆପଣମାନେ ଆସିବେ ତାହେଲେ ମକର ବେଳେ ଆସନ୍ତୁ। ମକର ବେଳେ ଆସିଲା ବେଳେ ସେ ଆଗରେ ଗୋଟେ ଆମର ପଡ଼ିଆରେ ମକର ମେଳା ବି ହୁଏ। ଆଉ ଏଇ ୱାଟରଫଲ୍କୁ ଦେଖିବା ପାଇଁ ଆମର ଗାଁ ଗହଳିର ଭାଇ ଭଉଣୀମାନେ ଏଇ ରାସ୍ତାକୁ ମଧ୍ୟ ସଫା କରିକି ଚିକଣ କରିଦେଇଥାନ୍ତି। ସେଥିପାଇଁ ମକର ସମୟରେ ହିଁ ଆସନ୍ତୁ। ଚାଲ ଯିବା। ଆଉ ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ପଥର, ପୁରା ପାହାଡ଼ ଭଳିଆ ରହିଛି ଆଉ ଗୁମ୍ଫା ଭଳିଆ ଲାଗୁଛି। ସେଇଟା ଦେଖିବା ପାଖରୁ, ଗୁମ୍ଫା ନା ଆଉ କ'ଣ। ଆଉ ଏପଟେ ରାସ୍ତାଟା ଅଛି, ଆପଣ ଚାଲି ଚାଲିକା ଯାଇପାରିବେ। ଗଲା ପରେ ଭାଇରେ ଭୟ ଲାଗୁଛି। ଓହ, ଏ ଦେଖନ୍ତୁ, ପୁରା ଡେଞ୍ଜର ଜାଗା ଭଳିଆ ଲାଗୁଛି। ଦେଖନ୍ତୁ, ଏଇଠୁ ଟିକେ ଗଛ ପତ୍ର ଛେଙ୍କି ହେଇଯାଉଛି କ୍ୟାମେରାଟା, ସେଥିପାଇଁ ଜଣା ପଡ଼ୁନାହିଁ। ଏ ଦେଖନ୍ତୁ, ଆଉ ପାହାଡ଼ ତ ମୁଁ କହିବିନି, ଏଇଟା ହେଉଛି ପଥର। ଦେଖନ୍ତୁ କେତେ ବଡ଼ ପଥର ଆଉ ଗୁମ୍ଫା ଭଳିଆ ଲାଗୁଛି। ଦେଖନ୍ତୁ ଏପଟେ ଆଉ ଏମିତି ସବୁ ରହିଛି, ଆଉ ଏଇଭଳିଆ ସବୁ ରହିଛି ଦେଖନ୍ତୁ। ଆଉ ରାସ୍ତାଟା ଏଇଠି, ଆମେ ଯିବା ଏମିତି। ଏ ଦେଖନ୍ତୁ ଭାଇମାନେ, ଏଇଭଳିଆ ଅଛି। ଆଉ ଦେଖନ୍ତୁ ପଥର, କେତେ ବଡ଼ ବଡ଼ ପଥର ଦେଖନ୍ତୁ। ଆଉ ଗୁମ୍ଫା ବି ଟିକେ ଜଷ୍ଟ ଅଛି ବୋଧେ, ଯାହା ମୋତେ ଲାଗୁଛି। ଚାଲ ଯିବା ଏବେ, ମାନେ ଯେଉଁଠି ପାଣି ପଡ଼ୁଛି ସେ ଜାଗାକୁ। ତ ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚିଗଲି ୱାଟରଫଲ୍ ପାଖକୁ। ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଆପଣମାନେ ଦେଖିଲେ ପୁରା ମସ୍ତିରେ ଗାଧେଇ ପାରିବେ ୱାଟରଫଲ୍ରେ। ଆଉ ବହୁତ ସୁନ୍ଦର ଲାଗୁଛି, ମାନେ ବ୍ୟୁଟିଫୁଲ୍, ମାନେ ଇମାଜିନ୍ କରିପାରିବେ ନାହିଁ, ମାନେ ଏତେ ସୁନ୍ଦର ଲାଗୁଛି ଏଇ ୱାଟରଫଲ୍। ଆଉ ଖାସ୍ କରି ମୁଁ କହିବି, ଆପଣମାନେ ଏକା ଆସନ୍ତୁ ନାହିଁ, ନହେଲେ ଭୟ ଲାଗିବ, କାହିଁକି ନା ଏତେ ବଡ଼ ଜଙ୍ଗଲ ଭିତରେ ରହିଛି ଏଇ ୱାଟରଫଲ୍। ଆଉ ଯଦି ଆସିବେ ତାହେଲେ 2-4 ଜଣ ମିଶିକି ଆସନ୍ତୁ, ତେବେ ଯାଇକିରି ଆପଣମାନେ ସାହସ କରିପାରିବେ, ନହେଲେ ସାହସ କରିବା ପାଇଁ ମୁସ୍କିଲ, କାହିଁକି ନା ଏତେ ବଡ଼ ପଥରଟା ଅଛି। ଆପଣମାନେ ଦେଖିଥିବେ ଯେଉଁଟାକି ଗୁମ୍ଫା ଫୁମ୍ଫା ରହିଛି, ତାକୁ ଦେଖିଲେ ଟିକେ ଭୟ ଲାଗିବ। ସେଥିପାଇଁ 2-4 ଜଣ ମିଶିକି ଆସନ୍ତୁ, ପୁରା ବିନ୍ଦାସରେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଖାସ୍ କରି ମୁଁ କହିବି, ଏଇ ଖଣ୍ଡାଧାରଟା ଆମର କେଉଁଝର ଡିଷ୍ଟ୍ରିକ୍ଟରେ ହିଁ ଆସୁଛି। ଆଉ କେଉଁଝର ଡିଷ୍ଟ୍ରିକ୍ଟର ପାର୍ଟ 2 ଖଣ୍ଡାଧାର ନାମ ଦେବା ଆକୁ ମୁଁ ନାମ ଦେଇଛି। ଏଇଟା ହେଲା ଆମର ସେକେଣ୍ଡ ଖଣ୍ଡାଧାର, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟର ସେକେଣ୍ଡ ଖଣ୍ଡାଧାର କହିଲେ ଚଳେ। ଆଉ କାହିଁକିନା ସାଙ୍ଗମାନେ, ଏଇ ଯେଉଁ ୱାଟରଫଲ୍ ରହିଛି କେଉଁଝର ଡିଷ୍ଟ୍ରିକ୍ଟରେ ହିଁ ରହିଛି। ତ ସେଥିପାଇଁ ଆପଣମାନଙ୍କୁ ଜାଣିବା ପାଇଁ ହେଲେ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଆଡ୍ରେସଟା ମୁଁ କହିଦେବି, ଆଉ ଆସିକି ଆପଣମାନେ ପୁରା ଏନ୍ଜୟ କରିପାରିବେ। ଆଉ ବହୁତ ବଡ଼ ମାନେ ଖଣ୍ଡାଧାର, ଯେଉଁଟାକି ପୁରା 100 ଫୁଟରୁ ମାନେ ଉପରୁ ତଳକୁ ଖସୁଛି ପାଣି। ଆଉ ସେଇ ପାଣିରେ ଆପଣମାନେ ମଧ୍ୟ ଗାଧେଇ ପାରିବେ, ପୁରା ମସ୍ତି କରିପାରିବେ ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା। ଆଉ ଏଇ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ସମସ୍ତେ ଦେଖିପାରିବେ ବା ଏଇ ୱାଟରଫଲ୍ଟା ଫେମସ୍ ହେଇଯାଉ। ତ ମୋ ପାଖରେ ଡ୍ରୋନ୍ ନାହିଁ, ନହେଲେ କେତେ ବଡ଼ ଜଙ୍ଗଲ ଭିତରକୁ ମୁଁ ଆସିଛି ଆଉ କେତେ ବଡ଼ ବଡ଼ ପଥର ଅଛି ସେଗୁଡ଼ାକୁ ମୁଁ ଦେଖେଇଥାନ୍ତି, ଯେଉଁଟାକି ମୋବାଇଲ ଦ୍ୱାରା କ୍ୟାପଚର୍ କରିହେବ ନାହିଁ। ତ ଚାଲନ୍ତୁ, ଫାଇନାଲି ମୁଁ ପହଞ୍ଚି ଯାଇଛି। ମୋ ପଛଆଡ଼େ ଆମର ୱାଟରଫଲ୍, ଯେଉଁଟାକି ମୁଁ ଏକା ଦେଖିବା ପାଇଁ ଆସିଛି ଆଉ ବହୁତ ଖୁସି ଲାଗୁଛି। ଆଉ ଏଇ ପରି ସବୁ ପଥର ରହିଛି, ବସିକି ଏନ୍ଜୟ କରିପାରିବେ ମାନେ। ଚାଲନ୍ତୁ ଦେଖିବା, ଡେରି ନ କରିକି ଏନ୍ଜୟ କରିବା। ପୁରା ମାନେ କ'ଣ କହିବି, ମସ୍ତି ପୁରା ପୁରା ବ୍ୟୁଟିଫୁଲ୍। ଆଉ ଏଇ ଜାଗାଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ୱାଟରଫଲ୍ ମଧ୍ୟ ଦେଖିବା, ବହୁତ ଖୁସି। ପୁରା ଏକ ନମ୍ବର ଜାଗାକୁ ଆସିଛି ସାଙ୍ଗମାନେ, ପୁରା ଏକ ନମ୍ବର। ଆପଣମାନେ ଆସିଲେ ପୁରା ବିନ୍ଦାସରେ ଆପଣମାନେ ମାନେ ଗାଧେଇ ପାରିବେ, ଏତେ ସୁନ୍ଦର ଲାଗିବ, ପାଣିପାଗ ପୁରା ବଢ଼ିଆ ଲାଗିବ। ଆଉ ଓ ବାପରେ, ମୁଁ ଏକା ଆସିଛି, ସେଥିପାଇଁ ମୁଁ କିଛି କରିପାରୁନାହିଁ। ମୋବାଇଲଟାର ଷ୍ଟାଣ୍ଡ ମଧ୍ୟ ଆଣିନି। ଦେଖିବା, ଷ୍ଟାଣ୍ଡ ଗୋଟେ ବନେଇକି ସେ ଜାଗାକୁ ଯିବା, ଯେଉଁଟାକି ୱାଟରଫଲ୍ର ମଜା ନେଇପାରିବା। ଆଉ ଚାଲ ଦେଖିଦେବା। ଏତେ ଯେହେତୁ ମୁଁ ଏତେ ବେଶୀ ବକର ବକର ହେଲେଣି, ତ ଏବେ ରିଭିଲ୍ କରିଦେବା ୱାଟରଫଲ୍ଟା। ବହୁତ ସୁନ୍ଦର ଏରିଆଟା, ବହୁତ ସୁନ୍ଦର ଜାଗାଟା ସାଙ୍ଗମାନେ। ଓହ, ଦିଲ ଖୁସ୍ ହେଇଗଲା ସାଙ୍ଗମାନେ। ଚାଲ। ସାଙ୍ଗମାନେ, ଯେଉଁ ୱାଟରଫଲ୍ ପାଖକୁ ମୁଁ ଆସିଛି, ସେଇ ୱାଟରଫଲ୍ରେ ଗାଧୋଇବା ପାଇଁ ବହୁତ ବଢ଼ିଆ ଲାଗିବ, କାହିଁକିନା ଯେଉଁ ପାଣିଟା ପଡ଼ୁଛି ଆମର 100 ଫୁଟ ଉପରୁ ତଳକୁ ଖସୁଛି, ସେଇ ପାଣିଟା ହେଲା ଆମର ବୁନ୍ଦି ବୁନ୍ଦି ଆସୁଛି ଆଉ ଗାଧୋଇବା ପାଇଁ ମସ୍ତ ଲାଗିବ। ତେଣୁକରି ଏଇ ଭିଡ଼ିଓଟା ଆମେ ମାନେ ବହୁତ ମାତ୍ରାରେ ସେୟାର କରିବା, ଯେମିତିକି ଲୋକମାନେ ଜାଣିପାରିବେ, ଅଦର ଫ୍ରେଣ୍ଡସ୍ ମାନେ ଜାଣିପାରିବେ, ଆସିକି ଗାଧୋଇ ପାରିବେ ଆଉ ମସ୍ତି କରିପାରିବେ। ତେଣୁକରି ଆମେ ବହୁତ ମାତ୍ରାରେ ସେୟାର କରିବା ଏଇ ଭିଡ଼ିଓଟା। ଆଉ ଖାସ୍ କରି ମୁଁ କହିବି, ମୁଁ ଏକା ଆସିଛି, ସେଥିପାଇଁ ମୁଁ ଗାଧୋଇ ପାରୁନି। ଆଉ ବ୍ଲଗ୍ ବନେଇବି ନା ଏପଟେ ଗାଧୋଇବି, ସେଇ ଟେନସନ୍ଟା ରହୁଛି। ଆଉ ଯେଉଁ ମୋବାଇଲ ଷ୍ଟାଣ୍ଡ ରହିଛି, ମୁଁ ଭାବିନଥିଲି ଏତେ ଏମାଜିନ୍ ମାନେ ୱାଟରଫଲ୍ ଥିବ କହିକି ମୁଁ ଜାଣିନଥିଲି, ସେଥିପାଇଁ ମୁଁ ସେଇ ଷ୍ଟାଣ୍ଡ ବି ଧରିକି ଆସିନି। ଆଉ ଏମିତି ମୁଁ ଜାଣିଥିଲେ ଆଉ 2-4 ଜଣ ଫ୍ରେଣ୍ଡମାନଙ୍କୁ ବି ଧରିକି ଆସିଥାନ୍ତି। ମୁଁ ଭାବୁଥିଲି ଡାକିକି ଆଣିବି, କିନ୍ତୁ ମୁଁ ଯେହେତୁ ଆଗରୁ ଦେଖିନଥିଲି, ସେଥିପାଇଁ ମୁଁ ଡାକି ଆଣିଲିନି। ମାନେ ବାଇଚାନ୍ସ ଯଦି ଖରାପ ୱାଟରଫଲ୍ଟା ଥିବ, ସେମାନେ ମୋତେ ଶୋଧିବେ, ସେଥିପାଇଁ ସେମାନେ ରାଗିବେ, ଶୋଧିବେ, ସେଥିପାଇଁ ମୁଁ ଡାକି ଆଣିଲିନି। ଆଉ ଖାସ୍ କରି ଏଇ ଜାଗାକୁ ସେକେଣ୍ଡ ଟାଇମ୍ ଯେତେବେଳେ ଆସିବି, ନିଶ୍ଚୟ ମୁଁ 4-5 ଜଣକୁ ଧରିକି ଆସିବି ଆଉ ଗାଧେଇକି ଯିବୁ। ଆପଣମାନେ ଯଦି ଆସିବେ, ତାହେଲେ 2-4 ଜଣ ଧରିକି ଆସନ୍ତୁ, ବହୁତ ବଢ଼ିଆ ଲାଗିବେ, ମସ୍ତି କରିପାରିବେ, ଗାଧେଇକି ଯିବେ। ଆଉ ମୁଁ କାହିଁକି କହୁଛି, ସେତେବେଳେ ବି କହିଛି ଯେ ଏକା ଆସନ୍ତୁନି, 4-5 ଜଣ ଧରିକି ଆସନ୍ତୁ, କାହିଁକି ନା ଏଇଠି ଜଙ୍ଗଲ ଏରିଆଟା ଆଉ ବହୁତ ଭୟଙ୍କର ଏରିଆଟା। ଆଉ ଭୟଙ୍କର ଏରିଆ ତ ମୁଁ କହିବି ନାହିଁ, କାହିଁକି କହିବି, ଏଇଟା ଗୋଟେ ଜଙ୍ଗଲ ଏରିଆ ନା, ସେଥିପାଇଁ ଭୟ ଟିକେ ଲାଗିବ। 2-4 ଜଣ ଆସିଲେ ମାନେ ଭୟ ଲାଗିବ ନାହିଁ, ଆରାମସେ ମସ୍ତି କରିକି ଯିବେ। ଆଉ ଦେଖନ୍ତୁ, ୱାଟରଫଲ୍ଟା ଦେଖନ୍ତୁ। ଆଉ ଏମିତି ସବୁ ରହିଛି। ଆଉ ଏପଟେ ଆମର ପଥର ଗୁଡ଼ାକ ଲାଗିଛି। ଆଉ ଏ ଦେଖନ୍ତୁ, ଏଇସବୁ ଲାଗିଛି। ଆଉ ବର୍ତ୍ତମାନ ମୁଁ ରିଟର୍ଣ୍ଣ କରୁଛି। ଆଉ ମାନେ ବହୁତ ବଢ଼ିଆ ଲାଗିଲା। ଆଉ କ'ଣ କହିବି, ଏତେ ଭୟ ମଧ୍ୟ ଲାଗୁଛି, କାହିଁକି ନା ମୁଁ ଏକା ଆସିଛି। କିଛି ବି ଗୋଟେ ଶବ୍ଦ ହେଲା, କିଏ ଗୋଟେ ପହଞ୍ଚିଗଲା କି, କେଉଁ ଜନ୍ତୁ ଗୋଟେ ପଳେଇ ଆସିଲା କି, ସେମିତି ମୋତେ ଲାଗୁଛି। ଅତି ଶୀଘ୍ର ଏଇ ଜାଗାରୁ ପଳେଇବା, କାହିଁକି ନା ସନ୍ଧ୍ୟା ହେବାର ଉପରେ ଅଛି, ଯେଉଁଟାକି ବର୍ତ୍ତମାନ ଟାଇମ୍ ହେବାର ଅଛି। କେତେଟା ଟାଇମ୍ଟା ଦେଖିଦେବା। 4ଟା 15 ହେଲାଣି ସାଙ୍ଗମାନେ। ଆଉ ମାନେ ପୁରା ନିଛାଟିଆ ଏରିଆ, ସେଥିପାଇଁ ଭୟ ଲାଗେ। ଆଉ ମାନେ ଗୁମ୍ଫା ଫୁମ୍ଫା ମଧ୍ୟ ରହିଛି, ସେଇଠି ଗୁମ୍ଫାଟା ରହିଛି। ଆଉ ଚାହିଁଲେ ମୁଁ ଦେଖିଥାନ୍ତି, କିଛି ବି ଜନ୍ତୁ ଥାଇପାରନ୍ତି, ମାନେ କହିହେବ ନାହିଁ। ଆଉ ମାନେ ସେ ଜାଗାକୁ ଯିବା ନାହିଁ, ଗୁମ୍ଫା ପାଖକୁ ଯିବା ନାହିଁ, ଏକା ଅଛି ନା, ଆଉ ଟିକେ ଭୟ ଲାଗୁଛି। ଆଉ ଜଙ୍ଗଲ ଏରିଆ ପୁରା ଦେଖିପାରୁଛନ୍ତି, ଏଇଟା ଦେଖ କେତେ ବଡ଼ ଜଙ୍ଗଲ ଭିତରେ ରହିଛି ଆଉ ଗୁମ୍ଫାଟା ରହିଛି, ପଥରଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବର କରିଦିଅନ୍ତୁ, ଅଲ୍ ବାଲା ଘଣ୍ଟିକୁ ବି ଦବାଇ ଦିଅନ୍ତୁ। ଆଉ ଏଇ ଜାଗାକୁ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁଝର ଡିଷ୍ଟ୍ରିକ୍ଟ କାଦକଡ଼ା ପଞ୍ଚାୟତ ରାକମ ଲୁଆକଡ଼ା ଗର୍ଜନ ସାହି ଗାଁକୁ ପଳେଇ ଆସନ୍ତୁ। ସେଇ ଜାଗାରେ ଯେକୌଣସି ଲୋକଙ୍କୁ ପଚାରିଦେଲେ ବି ସେମାନେ ବତେଇ ଦେବେ ରାସ୍ତାଟିକୁ, ଆଉ ଦରକାର ପଡ଼ିଲେ ଏଇ ଜାଗାକୁ ବି ଆଣିକି ଛାଡ଼ିବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, okay.